ଦେଖନ୍ତୁ, ବୈଜୟନ୍ତ ଭାଇ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ହେବା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଆମ ସାଂସଦ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନ୍ୟ ହେଇକି ସେ ପୁଣି ଥରେ ସାରା ଦେଶର ସେ ଉପସଭାପତି ହେଇଛନ୍ତି। ଏବଂ ବିଶେଷ କରିକି ତାଙ୍କର ଆପଣମାନେ ଦେଖିଛନ୍ତି ଯେଉଁ ଯେଉଁ ରାଜ୍ୟର ପ୍ରଭାରୀ ଭାବରେ ସେ ରହିଛନ୍ତି, କୋଭଳି ଭାବରେ ଆସାମର ପ୍ରଭାରୀ ସେ ଦି ଥର ରହିକି ସେ ଜିତେଇକି ଆଣିଲେ। ଦିଲ୍ଲୀରେ ଆପଣମାନେ ତାଙ୍କର ପରିଶ୍ରମକୁ ଦେଖିଛନ୍ତି ଏବଂ ଦିଲ୍ଲୀରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଯେଉଁ ସମୟରେ ଦିଆହେଇଛି, ବୈଜୟନ୍ତ ଭାଇ ତାକୁ ପୁରା ରୂପରେ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ଆମେ ସେଥିପାଇଁ କି କେନ୍ଦ୍ରାପଡ଼ାବାସୀ ବହୁତ ଖୁସି। ଏବଂ ବିଶେଷ କରିକି ସେ 2 ଦିନ ତଳେ ମଧ୍ୟ ଆମ ଅଞ୍ଚଳକୁ ଆସିଥିଲେ ତ୍ରିରଙ୍ଗା ଯାତ୍ରା ପାଇଁ, ଯୁବକମାନଙ୍କ ସହିତ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ। ତା ପୂର୍ବରୁ ବନ୍ୟା ଯେତେବେଳେ ହେଇଥିଲା ସେ ସମୟରେ ମଧ୍ୟ ଆଳି ରାଜନଗର ଏ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ତେଣୁ ସବୁବେଳେ ସୁଖ ଦୁଃଖରେ ସେ ଆମ ପାଖରେ ଠିଆ ହେଇଛନ୍ତି। ତେଣୁ ଆମେ ପୁଣି ଥରେ ମହାପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏମିତି ସେ ଦେଶର ସେବା କରୁଥାନ୍ତୁ ଏବଂ ଧନ୍ୟବାଦ ଦେଉଛୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ଯେ ସେ ତାଙ୍କ ଟିମ୍ରେ ତାଙ୍କୁ ପୁଣି ଥରେ ମନୋନୀତ କରିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ। ଧନ୍ୟବାଦ ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ତାଙ୍କ ଉପରେ ପୁଣି ଥରେ ସେ ବିଶ୍ୱାସ ପ୍ରକଟ କରି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ଗର୍ବ ଗୌରବ।